ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହବିଷ୍ୟାଳୀଙ୍କ ଦ୍ୱାରା ପାଳିତ ହେଲା ବୋଇତ ବନ୍ଦାଣ ଉତ୍ସବ। ସକାଳୁ ସକାଳୁ ମହିଳାମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଜଳାଶ୍ରୟରେ କଲେ ବୋଇତ ଭସାଣ। ଗାଙ୍ଗପୁର ଥାନା ସାରା ଦେଶରେ ଦ୍ୱିତୀୟ ଆଦର୍ଶ ଥାନା ଭାବେ ହେଲା ପୁରସ୍କୃତ। ଲକ୍ଷ୍ନୌଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଥାନା ଅଧିକାରୀ ହେଲେ ସମ୍ମାନିତ। ବିଶ୍ୱ ମଧୁମେହ ଦିବସ ଅବସରରେ ସଚେତନତା ପଦଯାତ୍ରା ଅନୁଷ୍ଠିତ। ରୋଗର କାରଣ ଓ ନିରାକରଣକୁ ନେଇ ସଚେତନ କଲେ ମଧୁମେହ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା। ତିନି କଳା କୃଷି ଆଇନକୁ କେନ୍ଦ୍ର ସରକାରଙ୍କ ପ୍ରତ୍ୟାହାର ପରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପାଳିଲା ବିଜୟ ଦିବସ। ସଂସଦରେ ଆଇନ ପ୍ରଣୟନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ମୋର୍ଚ୍ଚା ପକ୍ଷରୁ ଦିଆଗଲା ସୂଚନା। ଏବଂ ଅଗ୍ରଣୀ ଅନୁଷ୍ଠାନ ସୁରଭି ପକ୍ଷରୁ ଦରିଦ୍ର ନାରାୟଣ ସେବା କ୍ରମରେ ଶୀତବସ୍ତ୍ର ବଣ୍ଟନ। ଉପକୃତ ହେଲେ ବିଭିନ୍ନ ଅଞ୍ଚଳର ବହୁ।